କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଆଉ ଯାହାକୁ ଦିଅନ୍ତି ତାକୁ ସବୁ ଦେଇଦିଅନ୍ତି, ଆଉ ଯାହାକୁ ନ ଦିଅନ୍ତି ତାକୁ କିଛି ନାହିଁ। ହଁ ଦର୍ଶକ ବନ୍ଧୁ, ଏ କଥା ଆପଣମାନେ ନିହାତି ଶୁଣିଥିବେ ଆଉ ଏହାର ଅନେକ ପ୍ରମାଣ ବି ରହିଛି। ତେବେ ସେହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଏହିସବୁ କଥାକୁ ପ୍ରମାଣ କରୁଛି। ଆଉ ଏହି ଘଟଣାଟି ଏପରି ଭାବେ ଘଟିଛି ଯେ ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ହଁ ଆଜ୍ଞା, ଆମେ ସମସ୍ତେ ଜାଣିଛେ ଯେ ସବୁ ପରୀକ୍ଷା ଭିତରେ UPSC ପରୀକ୍ଷା ସବୁଠୁ ଟଫ୍। ଅନେକ IAS କିମ୍ବା IPS ହେବା ପାଇଁ ସ୍ୱପ୍ନ ଦେଖନ୍ତି, ହେଲେ ଖୁବ୍ କମ୍ ଜଣ ଏହି ସ୍ୱପ୍ନକୁ ପୂରଣ କରିଥାନ୍ତି, କାରଣ ଏଥିପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ପାଖାପାଖି ସବୁ ବିଷୟରେ ଜ୍ଞାନ ମଧ୍ୟ ରହିବା ନିହାତି ଜରୁରୀ। ଲକ୍ଷ ଲକ୍ଷ ଆଶାୟୀ ଏହି ପରୀକ୍ଷା ଦିଅନ୍ତି, ହେଲେ କିଛି ମାତ୍ର ଏଥିରେ ଉତ୍ତୀର୍ଣ୍ଣ ହୁଅନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ପରିବାରରୁ ଏକା ସାଙ୍ଗରେ ଚାରି ଭାଇ ଭଉଣୀ ଏହି UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ IAS ଆଉ IPS ହୋଇଛନ୍ତି, ତା ବି ପୁଣି ବିନା କୋଚିଂରେ। କଥାଟି ଶୁଣିବାକୁ ତ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ କଥାଟି ବିଲକୁଲ ସତ। ଉତ୍ତରପ୍ରଦେଶ ପ୍ରତାପଗଡ଼ ଜିଲ୍ଲା ଲାଲଗଞ୍ଜର ମିଶ୍ରା ପରିବାର, ଚାରି ପୁଅ ଝିଅ ପ୍ରଶାସନିକ ଅଧିକାରୀ। ଜଣେ ଝିଅ IPS ହୋଇଥିବା ବେଳେ ଅନ୍ୟ ତିନି ପୁଅ ଝିଅ IAS ଅଧିକାରୀ। ଲାଲଗଞ୍ଜ ଅଫିସର ମିଶ୍ରା ଫ୍ୟାମିଲି କହିଲେ ସମସ୍ତେ ଜାଣନ୍ତି। ହେଲେ ଏ ପରିବାରର ଚାରି ଭାଇ ଭଉଣୀ ପ୍ରଶାସନିକ ଅଧିକାରୀ କିପରି ହେଲେ, ତାହା ସବୁଠାରୁ ନିଆରା କଥା। ମିଶ୍ରା ପରିବାର କହିଲେ ବାପା, ମା ଆଉ ଚାରି ଭାଇ ଭଉଣୀ, ଦୁଇ ପୁଅ ଦୁଇ ଝିଅ। ଘରର ବଡ଼ ପୁଅ ଯୋଗେଶ ମିଶ୍ରା ପ୍ରଥମେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ସାନ ଦୁଇ ଭଉଣୀ କ୍ଷମା ଓ ମାଧବୀ UPSC ପରୀକ୍ଷା ଦେଇ ପ୍ରଥମ ଚେଷ୍ଟାରେ ବିଫଳ ହେବା ପରେ ସବୁବେଳେ ଉଦାସ ରହୁଥିଲେ। ଦୁଇ ଭଉଣୀଙ୍କ ସ୍ୱପ୍ନକୁ ପୂରା କରିବାକୁ ବଡ଼ ନିଷ୍ପତ୍ତି ନେଇଥିଲେ ଭାଇ। ସଫ୍ଟୱେୟାର ଚାକିରି ଛାଡ଼ି ଘରକୁ ଆସିଥିଲେ। ନିଜେ UPSC ପରୀକ୍ଷା ନିଷ୍ଠାର ସହ ପ୍ରସ୍ତୁତି କଲେ। 2013ରେ ପ୍ରଥମ ଚେଷ୍ଟାରେ ହିଁ IAS ବନିଲେ। ଏହାପରେ ନିଜର ଅଭିଜ୍ଞତାରୁ ସାଉଁଟିଥିବା ଜ୍ଞାନକୁ ଦୁଇ ଭଉଣୀଙ୍କୁ ଦେଲେ। UPSC ପାଇଁ ଦୁଇ ଭଉଣୀଙ୍କୁ ଫୁଲ୍ ଗାଇଡ୍ ସେ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିନା କୌଣସି କୋଚିଂରେ ବଡ଼ ଭାଇ ଯୋଗେଶଙ୍କର ଗାଇଡାନ୍ସରେ କ୍ଷମା ଓ ମାଧବୀ ଯଥାକ୍ରମେ 2015 ଆଉ 16ରେ UPSC clear କଲେ। କ୍ଷମା ଏବେ କର୍ଣ୍ଣାଟକ କ୍ୟାଡରର IPS ଥିବାବେଳେ ମାଧବୀ ଝାଡ଼ଖଣ୍ଡ ରାମଗଡ଼ରେ IAS ଭାବରେ ନିଯୁକ୍ତ ଅଛନ୍ତି। ତିନି ଭାଇ ଭଉଣୀଙ୍କ ପରିଶ୍ରମ ଦେଖି ନିଜକୁ ରୋକି ପାରିନଥିଲେ ସାନ ଭାଇ ଲୋକେଶ ମିଶ୍ରା। ସେ ମଧ୍ୟ ବଡ଼ ଭାଇଙ୍କ ମାର୍ଗଦର୍ଶନରେ UPSC ପାଇଁ ଜୋରଦାର ପ୍ରସ୍ତୁତି କଲେ ଏବଂ 2016ରେ ସାନ ଭଉଣୀ କ୍ଷମାଙ୍କ ସହ ସେ ମଧ୍ୟ ସଫଳତା ପାଇଲେ ଆଉ ବନିଗଲେ IAS। ସେ ଏବେ ରାଞ୍ଚିର SDM ଭାବେ କାର୍ଯ୍ୟରତ ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ପରିବାରର ଚାରି ଭାଇ ଭଉଣୀ ପ୍ରଶାସନିକ ଅଧିକାରୀ ହେବାଠାରୁ ବଡ଼ କଥା ହେଉଛି ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପ୍ରତି ତ୍ୟାଗ ଓ ସହଯୋଗ। ନିଜ ପିଲାଙ୍କୁ ଏଭଳି ସଫଳତାର ଆସନରେ ଦେଖି ବାପା ଅନିଲ ମିଶ୍ରା ଏବଂ ମା କୃଷ୍ଣା ମିଶ୍ରା ସବୁ ଶ୍ରେୟ ଭଗବାନଙ୍କୁ ଦିଅନ୍ତି। ନିଜ ପିଲାଙ୍କୁ ସଫଳତା ଦେଖିବାକୁ ଚାହୁଁଥିଲେ ନିଜ ପିଲାଙ୍କ ଉପରେ ନିଜ ଇଚ୍ଛାକୁ କେବେ ଜାହିର କରିନଥିଲେ। ତଥାପି ତାଙ୍କର ସବୁ ଇଚ୍ଛାକୁ ପୂରଣ କରିଛନ୍ତି ଚାରି ପୁଅ ଝିଅ, ଯାହା ପ୍ରତି ପରିବାର ଆଉ ପୁଅ ଝିଅଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।